ବ୍ୟାସ ଶବ୍ଦର ଅର୍ଥ କ'ଣ କି? ବି ଉପସର୍ଗ। ଆ ମାନେ ଚାରିଆଡ଼କୁ ଚିନ୍ତନ କରି, ଆସ ମାନେ ଯାହା ଉପସ୍ଥାପନ, ଆସ ଧାତୁର ଅର୍ଥ ହେଉଛି ବସିବା, ଆସ୍ଥାନ କରିବା। ଆମକୁ ଅତ୍ୟନ୍ତ ଗମ୍ଭୀର ଜିନିଷକୁ ସରଳ କରି ଆମ ନିକଟରେ ପହଞ୍ଚେଇଛନ୍ତି। ତାହା ହିଁ ତ ଗୁରୁର କାମ। ଗୁରୁ ଆଉ କ'ଣ କରନ୍ତି କି? ଗୁରୁ ଶବ୍ଦର ଅର୍ଥଟାକୁ ଆପଣ ଭଲ ବୁଝନ୍ତୁ, ତାପରେ ଯିବା ବ୍ୟାସକୁ ଦୃଷ୍ଟିକୋଣ। ଆଜି ମଧ୍ୟ ଏକ ସମ୍ପର୍କ, ଆମେ ବ୍ୟାସଙ୍କୁ ପ୍ରଣାମ କରୁଛେ। କେବଳ ବ୍ୟାସଙ୍କୁ ନୁହେଁ, ଆମ ଜୀବନରେ ଅନେକ ବ୍ୟାସ ଅଛନ୍ତି, ଯେଉଁମାନେ ଆମକୁ ଆଜି ଆପଣମାନଙ୍କ ପାଖରେ ବସେଇବାର, ଠିଆ କରିବାର ସୁଯୋଗ ସୃଷ୍ଟି କରିଛନ୍ତି, ଜୀବନରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦେଇଛନ୍ତି। ସମସ୍ତ ଗୁରୁଙ୍କ ଚରଣରେ ମୁଁ ପ୍ରଣାମ ଜଣାଉଛି। ହେ ପ୍ରଭୁ, ଅନ୍ତତଃପକ୍ଷେ ଏମିତି ସଦାଚାରୀ ସୁସଂସ୍କାରୀ ଗୁରୁ ମିଳନ୍ତୁ, ଯାହାଦ୍ୱାରା ମୂର୍ଖାମି, ଭଣ୍ଡାମି, ଚାଲାକ ଛଳନାରେ ଆମର ଜୀବନ ନ ଯାଉ। ତେଣୁ କମ୍ ଜୀବନ ଆଜ୍ଞା ହଇରାଣ ହେଲାଣି। ଜୀବନ ଯାକ ବୁଲି ବୁଲି ଶେଷରେ ଲୋକ ଯେତେବେଳେ ବୁଝିଲା ବେଳକୁ ସେ ତ କହୁଛି ହେଇଯାଇଛି ଆଜ୍ଞା, ଆଉ କରିବି କ'ଣ? ଆଉ ଲୋକ ବୁଝି ଯାଇଛି ମଧ୍ୟ, ତଥାପି ହଉନି। ସେଥିପାଇଁ ଗୁରୁ ବେଳେ ବେଳେ ଜେଲରେ, ଶିଷ୍ୟ ତଥାପି ପୂଜା କରୁଛି। କିନ୍ତୁ କରିବୁ କ'ଣ? ଅଭ୍ୟାସ ପଡ଼ିଯାଇଛି, ଆଉ ତାକୁ କରିବା କ'ଣ? ସେଥିପାଇଁ ଭୁଲ ମାର୍ଗକୁ ନ ଯିବା ପାଇଁ ଅନ୍ତତଃ ପକ୍ଷେ ଭଲ ଗୁରୁଟିଏ ମିଳୁ, ଯିଏ ଭୁଲ ନେଇ ଭଲରେ ପହଞ୍ଚେଇବେ, ଅଜ୍ଞାନ ତିମିରକୁ ନଷ୍ଟ କରି ଆମକୁ ଜ୍ଞାନର ଆଲୋକ ଦେବେ, ତାକୁ ତ ଗୁରୁ କହୁଥିଲୁ ନା। ଶାସ୍ତ୍ରରେ ଗୁରୁ ଶବ୍ଦର ଅର୍ଥକୁ ବଡ଼ ମହାନ କହିଛନ୍ତି। ଗୁରୁ ଶବ୍ଦେ ଧାତୁ ବୋଲି ଗୋଟେ ଜାଣିଛନ୍ତି। ଶବ୍ଦ ମାଧ୍ୟମରେ ଅନ୍ତରରେ ଥିବା ଅନ୍ଧକାରକୁ ବିନାଶ କରି ନୂତନ ସମ୍ଭାବନା ସୃଷ୍ଟି କରୁଥିବା ଯେଉଁ ବ୍ୟକ୍ତି ବା ଯେଉଁ ମହାନୁଭବଙ୍କୁ, ମହାତ୍ମାକୁ ଆମେ ଗୁରୁ ବୋଲି କହୁ। ଗୁରୁଟିଏ ଶିଷ୍ୟକୁ କେମିତି କହେ? ଶବ୍ଦରେ କହେ ନା। ଶବ୍ଦରେ କହେ ଈଶ୍ୱର କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ, ସନ୍ଥ କ'ଣ, ତତ୍ତ୍ୱ କ'ଣ, ତଥ୍ୟ କ'ଣ, କେମିତି ଜଣେ? ଶବ୍ଦରେ ଜଣେଇବ। ଏଥିପାଇଁ ତ ବେଦର ଅନ୍ୟ ନାମ ଶ୍ରୁତି। ବେଦକୁ ଯେଉଁ ଋଷିମାନେ, ଚାରିଟି ଋଷି, ଅଗ୍ନି, ବାୟୁ, ଆଦିତ୍ୟ, ଅଙ୍ଗିରା, ଏ ଚାରିଟି ଋଷି ପ୍ରଥମେ ବେଦକୁ ଦର୍ଶନ କଲେ। ଅଗ୍ନି ବାୟୁ ରବିଭ୍ୟସ୍ତୁ ତ୍ରୟୋ ବ୍ରହ୍ମ ସନାତନମ ଦୁଦୋହ ଯଜ୍ଞ ସିଦ୍ଧାର୍ଥମ ଋକ୍ ଯଜୁ ସାମରେବ ଚ। ଏଇ ବେଦକୁ ଜାଣି ସାରିଲା ପରେ ସେମାନେ ଯେତେବେଳେ ଉନ୍ନତ ତଥ୍ୟକୁ ଜାଣିଲେ, ସେମାନେ କହିଲେ ମୁଁ ଏକୁଟିଆ ଜାଣିଲେ ତ ହେବନି ନା, ଜ୍ଞାନଟାକୁ ଦେଲେ ବଢ଼େ, ଜ୍ଞାନ ଦେବା ପ୍ରଦାନ କରିବାକୁ ପଡ଼େ। ତେଣୁ ସେ ଅନ୍ୟମାନଙ୍କୁ ଦେଲେ। କେମିତି ଦେଲେ? ଶବ୍ଦରେ ଦେଲେ। ସିଏ ମୁଖରେ କହିଲେ, ଅନ୍ୟମାନେ ମାନେ କର୍ଣ୍ଣରେ ଶ୍ରୋତରେ ଶୁଣିଲେ। ତେଣୁ ତ ବେଦର ଅନ୍ୟ ନାମ ହେଉଛି କ'ଣ? ଶ୍ରୁତି। ଆମେ ଶୁଣିଲେ, ସେଥିପାଇଁ ବେଦର ମନ୍ତ୍ର କହୁଛନ୍ତି ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବାଃ। ମୁଁ ମୋର କାନରେ ଭଦ୍ର କଥା ଶୁଣିବି। ଟିକେ ଦର୍ଶନ ଶାସ୍ତ୍ର କଥା ବୁଝନ୍ତୁ। ଦର୍ଶନ ଶାସ୍ତ୍ର ସବୁବେଳେ କୁହେ ଗୋଟେ କଥାକୁ ଶୁଣିବା ବେଳେ ତାର ବିପରୀତ କଥାକୁ ବୁଝନ୍ତୁ। ଅର୍ଥ ଆପଣ ଗୁରୁଜନମାନଙ୍କୁ ସେବା କରନ୍ତୁ, ତାର ବିପରୀତଟା ହେଉଛି ଗୁରୁଜନମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ବୁଝିବୁ ତ? ଦର୍ଶନ ଆମକୁ ଇୟା ବୁଝାଏ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ଆମ କାନରେ ଭଲ କଥା ଶୁଣିବୁ, ତା ଅର୍ଥ ହେଉଛି ଭଲ କଥା କହୁଥିବା ଲୋକ ପାଖରେ ମିଶିବୁ। ନହେଲେ ଭଦ୍ର ଭଲ କଥା କେମିତି ଶୁଣିବୁ? ଶୁଣିବା ପାଇଁ ତ ଆଉ ଜଣେ କହିବା ଲୋକ ଦରକାର। ଭଲ କଥାଟା କେମିତି ଶୁଣିବେ? ଭଲ ଲୋକ ପାଖରେ ବସିଲେ ଭଲ କଥା ଶୁଣିବେ ନା, ନହେଲେ ଭୁଲ ପାଖରେ ଶୁଣିଲେ ଭୁଲ କଥା ଶୁଣିବେ। ପ୍ରଥମେ ଆପଣଙ୍କୁ ପରିଚୟ, ଆପଣଙ୍କୁ ଚିନ୍ତନ କରିବାକୁ ପଡ଼ିବ। ମନୁଷ୍ୟ ପାଖରେ କିଛି ଶୈକ୍ଷଣିକ ଜ୍ଞାନ ପୂର୍ବରୁ ଆମକୁ ଯେଉଁ ପାଞ୍ଚଟି ଗୁରୁ ଦିଅନ୍ତି, ପ୍ରଥମ ମା ଦିଅନ୍ତି। ମା ପ୍ରଥମ ଗୁରୁ, ମାତୃଦେବ ଭବ। ମା ଯଦି କୁସଂସ୍କାରୀ ହେବ, ସମାଜରେ କୋଉଠୁ ଗୁରୁ ଆସିବ? କ'ଣ ବୁଝୁଛନ୍ତି ନା? ମୁଁ ଗୋଟେ ଏବେ ଅଳ୍ପ ଦିନ ତଳେ ଆମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଯାଇଥିଲି, ଯଦି କି ଜାଣିଥାନ୍ତି। ସେଠି ପିଲା ବସିଥାନ୍ତି। ପିଲା କିଛି ପ୍ରଶ୍ନ ଉତ୍ତର କଲାବେଳେ ଗୋଟେ ଝିଅଟିଏ ପଚାରିଲା, କହିଲା ପଣ୍ଡିତଜୀ, ଭୂତ ବୋଲି କିଛି ଅଛି? ଛୋଟ ମାନେ ଝିଅଟିଏ +3 ପଢ଼ୁଛି, ପଚାରିଦେଲା ଶ୍ରଦ୍ଧାର ସହିତ। ମୁଁ ତ କହିଲି, ମା, ତୋତେ ଭୂତ ଶବ୍ଦ ପ୍ରଥମେ କିଏ କହିଲା? କହିଲା ମୋ ମା କହିଲା। ମୁଁ ତ ମା ହେଉଛି ଏକ ନମ୍ବର ଭୂତ, ତାପରେ ଅନ୍ୟମାନେ ସମସ୍ତେ 2 ନମ୍ବର ଭୂତକୁ ଆସିବେ। ତୁ ପିଲାଟି ବେଳେ ଶୁନଥିଲୁ, ତ କବାଟ ବାଡ଼େଇ ଭୂତ ଆସିଲା, ଏ କୁସଂସ୍କାର କିଏ ଦେଲା? କ'ଣ ବୁଝିପାରୁଛନ୍ତି ତ? ଏ ମା ଏଭଳି ମା ନୁହେଁ। ମା ଦରକାର କେମିତି? ସେଥିପାଇଁ ସ୍ୱାମୀ ଦୟାନନ୍ଦ କହିଲେ ସତ୍ୟାର୍ଥ ପ୍ରକାଶରେ, ଗୋଟେ ଭଲ ମଣିଷ ତିଆରି ହେବା ପାଇଁ କ'ଣ ଦରକାର ନା ମା। କିରକମ ମା ଦରକାର? ସେ କହିଲେ ବିଦୁଷୀ ଏବଂ ଧାର୍ମିକୀ ମାତା। ବିଦୁଷୀ ହେଇଥିବ, ଧାର୍ମିକ ହେଇଥିବ। ଖାଲି ଧାର୍ମିକ ହେଲେ ହେବନି, ବିଦୁଷୀ ହେଇଥିବ। ବିଦୁଷୀ ନହେଲେ କ'ଣ ହେବ କି? ଧର୍ମଟାକୁ ନିଜ ଇଚ୍ଛାରେ ପ୍ରୟୋଗ କରିବେ। ତେଣୁ ବିଦୁଷୀ ହେଇଥିଲେ ଧର୍ମଟା ସାର୍ବଜନୀନ ବୋଲି ବିଚାର କରିବେ। ଅନେକ ଜିନିଷରେ ଧର୍ମଟାକୁ ଆମେ ଗୋଟେ ବର୍ତ୍ତମାନ ଚିହ୍ନରେ, ବର୍ଣ୍ଣରେ, ବସ୍ତ୍ରରେ, ଖାଦ୍ୟରେ ରଖିଦେଇଛୁ। କ'ଣ ଏହା ଧର୍ମର ଯେଉଁ ବିଶାଳ ସଂଜ୍ଞା, ଧର୍ମର ଗୋଟେ ସରଳ ସଂଜ୍ଞା ହେଉଛି ନିଜେ କଲେ କର୍ମ, ଅନ୍ୟ ପାଇଁ କଲେ ଧର୍ମ। ନିଜେ ପିନ୍ଧୁଛି କର୍ମ, ସେଇ ବସ୍ତ୍ରଟା ଗରିବ ଲୋକକୁ ଦେଲେ ସେଟା ହେଉଛି ଧର୍ମ। ବୁଝିପାରୁଛନ୍ତି ତ? ନିଜେ ପିଉଛନ୍ତି, ଏଟା କର୍ମ। ଯଦି ଜଣେ ତୃଷାର୍ଥକୁ ଆପଣ ଜଳ ଦେଉଛନ୍ତି, ସେଟା ହେଲା ଧର୍ମ। ନିଜେ ଆପଣ ଖାଉଛନ୍ତି କର୍ମ, ଯଦି ଜଣେ କ୍ଷୁଧାର୍ଥକୁ ଆପଣ ଭୋଜନ ଦେଉଛନ୍ତି, ତାହା ହେଉଛି ଧର୍ମ। ଏକୁ କିଏ ଶିଖେଇବ? ଏକୁ ଶିଖେଇବା ହେଉଛି ପ୍ରଥମ ମା, ଦ୍ୱିତୀୟ ପିତା। ପିତା କାନ୍ଧରେ ବସେଇ ଆପଣଙ୍କୁ ବିଭିନ୍ନ ଆଙ୍ଗୁଳି ଧରି ଚଲେଇ ଆପଣଙ୍କୁ ଅନେକ କଥା ଶିଖେଇବେ। ତୃତୀୟ କଥା ହେଉଛି କିଏ? ଆଚାର୍ଯ୍ୟ, ଯାହାକୁ ଗୁରୁ ଆପଣ କହୁଛନ୍ତି। ଆଚାର୍ଯ୍ୟ କାହାକୁ କୁହନ୍ତି? ଆଚାରମ ଗୃହ୍ଣାତି ଇତି ଆଚାର୍ଯ୍ୟ। ଯେ ଆଚରଣରେ ବୁଝଉଥିଲେ, କଥାରେ କହୁନଥିଲେ। କଥାରେ କେବଳ ଜ୍ଞାନଟାକୁ ପ୍ରଦାନ କରୁଥିଲେ, କିନ୍ତୁ ଆଚରଣରେ କହୁଥିଲେ। ବ୍ରାହ୍ମ ମୁହୂର୍ତ୍ତରେ ଉଠି ଈଶ୍ୱରଙ୍କ ଉପାସନା କରିବା ଉଚିତ। ସ୍ୱୟଂ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ, ଶିଷ୍ୟକୁ ଉଠାଉଥିଲେ, ସାଙ୍ଗରେ ବସୁଥିଲେ, ସାଙ୍ଗରେ ମନ୍ତ୍ର ପଢୁଥିଲେ, ଆଚରଣ ଦ୍ୱାରା କରାଉଥିଲେ, ନିଜେ ସ୍ୱୟଂ କରି ଅନ୍ୟକୁ କରାଉଥିଲେ ବୋଲି ତାଙ୍କୁ ଆଚାର୍ଯ୍ୟ କୁହାଯାଏ। ସେଇମାନେ ମଧ୍ୟ ଆମ ଜୀବନରେ ଅନେକ ଜିନିଷ ଶିଖେଇଲେ। ଆପଣ ଜାଣିଛନ୍ତି, ଜୀବନରେ ରାଜା ହେଇ ଯଦି ଦୂତ ଭାବରେ ଆସିବାର ଏକ ଶିକ୍ଷା ଦେଇଥାନ୍ତି, ତାହା ହେଉଛନ୍ତି ସାନ୍ଦୀପନୀ ଗୁରୁ। ସାନ୍ଦୀପନୀ ବୋଲି ବା ସାନ୍ଦୀପନୀ ଜଣେ ଗୁରୁ, ଯୋଗେଶ୍ୱର କୃଷ୍ଣ ଦ୍ୱାରକାର ଅଧିପତି, କିନ୍ତୁ ଏପରି ଜ୍ଞାନ ଦେଇଛନ୍ତି ଜଣେ ରାଜା ସମାଜର ମଙ୍ଗଳ କରିବା ପାଇଁ। ନା ତାଙ୍କର ରାଜ୍ୟ ଆବଶ୍ୟକ ଥିଲା ବା ପାଣ୍ଡବ କୌରବ ହାରିଲେ ଜିତିଲେ ତାଙ୍କର କିଛି ଲାଭ ନଥିଲା, କିନ୍ତୁ ସମାଜକୁ ବିଭୀଷିକା ଭଳି, ମହାଭାରତ ଯୁଦ୍ଧ ଭଳି ବିଭୀଷିକା ନ ଆସୁ, ସେଥିପାଇଁ କ'ଣ କଲେ? ନିଜେ ଦୂତ ରୂପରେ ଆସିଲେ। ଦୂତ ବୋଇଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଜଣେ ରାଜା ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ କାର୍ଯ୍ୟ କରିବ କେତେବେଳେ? ଯେତେବେଳେ ଉପଯୁକ୍ତ ଗୁରୁଙ୍କର ଜ୍ଞାନ ମିଳିବ। ଉପଯୁକ୍ତ ଗୁରୁଙ୍କର ଜ୍ଞାନ ନ ମିଳିଲେ ଆପଣ ଅହଙ୍କାର ଯିବନି। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଜେ ରହିପାରିବେନି। ଯେତେବେଳେ ଭାବିବେ ମୁଁ SDO, ମୁଁ କଲେକ୍ଟର, ମୁଁ ସବ୍ କଲେକ୍ଟର, ମୁଁ ମାଷ୍ଟର, ମୁଁ ହେଡ଼ମାଷ୍ଟର କି ମୁଁ ଦୋକାନ, ମୁଁ କ'ଣ କ'ଣ ଭାବିବେ, ସେତେବେଳେ ଆପଣ ନଇବେ କେମିତି? କିଏ ନଏ? ଯିଏ ନିଜକୁ ଭୁଲେ ସେ ନଇଯାଏ। ଆଉ ଭଲରେ ଜାଣିଥାନ୍ତୁ, ଯିଏ ନଇଛି ସେ ପୂର୍ଣ୍ଣ ହେଇଛି, ଯିଏ ଠିଆ ହେଇଛି ସେ ଅପୂର୍ଣ୍ଣ ହେଇଛି। କାରଣ ଆପଣ ବଡ଼ ପାତ୍ରରୁ ଯେତେବେଳେ ଜଳ ଆଣିବେ, ସେତେବେଳେ ଢାଳଟାକୁ ନଇଲେ ସେ ପୂର୍ଣ୍ଣ ହୁଏ। କୂଅରୁ ପାଣି କାଢ଼ିଲେ ଗରାଟା ନଇଲେ ପୂର୍ଣ୍ଣ ହୁଏ। ଯେ ଜୀବନ ସାରା ନଇବା ଶିଖି ନାହିଁ, ସେ କେବେ ପୂର୍ଣ୍ଣ ହେଇନାହିଁ। ଯିଏ ନଇଛି ସେ ପୂର୍ଣ୍ଣ ହେଇଛି। ସେଥିପାଇଁ କୁହାହେଇଛି, ଯଦି ନଇବାର ଅଛି, ମା ପାଖରେ, ବାପା ପାଖରେ, ଗୁରୁଙ୍କ ପାଖରେ ନଇଯାଅ। କାହିଁକି ନା ସେମାନଙ୍କର ମସ୍ତିଷ୍କରେ ତମଠାରୁ ଅଧିକ ଅନୁଭୂତି ଅଛି। ଏଥିପାଇଁ କୁହାଯାଇଛି ତୃତୀୟ ଗୁରୁ ଆଚାର୍ଯ୍ୟ, ଚତୁର୍ଥ ଗୁରୁ ହେଉଛନ୍ତି ଅତିଥି। କାହିଁ ସେ ଅତିଥି ବର୍ତ୍ତମାନ ଆଉ ନାହାନ୍ତି, କହିବା ଦରକାର ନାହିଁ। କାହିଁକି? ଆପଣ କଥା ଦେଇ ଭୁଲ ବୁଝିବେନି। ଅତିଥିମାନେ ଥିଲେ ବର୍ତ୍ତମାନ କାହାକୁ କୁହାହେଉଥିଲା ବୁଝୁଛନ୍ତି ନା? ଯେଉଁମାନେ ଦୁଇ ପ୍ରକାର ଜ୍ଞାନରେ ଅଭିଜ୍ଞ ଥିଲେ, ଥିଓରି ପ୍ରାକ୍ଟିକାଲ। ଗୁରୁକୁଳରେ 25 ବର୍ଷ ପଢ଼ୁଥିଲେ, ଗୃହସ୍ଥ ଜୀବନରେ 25 ବର୍ଷ ଲଗାଉଥିଲେ। ଧୈର୍ଯ୍ୟ ଧରିବା ଉଚିତ ପଢ଼ୁଥିଲେ କେଉଁଠି? ଗୁରୁକୁଳରେ। ସେଠି ଧୈର୍ଯ୍ୟ ଫୈର୍ଯ୍ୟର ଆବଶ୍ୟକ ନଥିଲା। ଗୃହସ୍ଥ ଜୀବନରେ ଧୈର୍ଯ୍ୟ ଆବଶ୍ୟକତା ପଡ଼ିଲେ। କାହିଁକି? ସ୍ତ୍ରୀ କହିବ, ସ୍ୱାମୀ କହିବ, ପୁଅ କହିବ, ଝିଅ କହିବ, ଶାଶୁ କହିବ, ଶ୍ୱଶୁର କହିବ, ସମସ୍ତ କଥାକୁ ନେଇକି ତ ଚଳିବାକୁ ପଡ଼ିବ ନା ନାହିଁ ଆଜ୍ଞା? ତେଣୁ ଧୈର୍ଯ୍ୟ ଧରିବା ଉଚିତ ଶୁଣିଥିଲା, ଧୈର୍ଯ୍ୟ ଧରିବା ଉଚିତ କ୍ରିୟାରେ ପ୍ରୟୋଗ କଲା। ଅଭିଜ୍ଞ ଲୋକଟା ଯେତେବେଳେ ଗୃହସ୍ଥ ଜୀବନରେ ବୁଝାଉଥିଲା ଧୈର୍ଯ୍ୟ ଧରିବା ଉଚିତ, ସେତେବେଳେ ପ୍ରଭାବ ପଡ଼ୁଥିଲା। କାହିଁକି ଆଜ୍ଞା? 50 ପରେ ଘର ଛାଡ଼ିବା କଥା ମୁଁ କହୁନି ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି। ଶାସ୍ତ୍ରରେ କ'ଣ ଲେଖା ହେଇଛି? ବୟସ ତୃତୀୟ ପ୍ରାପତେ ତେବେ ଚଳିବ ବନପଥେ। ଭାଗବତରେ ଲେଖା ହେଇଛି ନା? ଯେତେ ତୃତୀୟ ବୋଇଲେ ବୟସ ଯେତେବେଳେ 50 ପାର ହେଇଯିବ, ସେତେବେଳେ ଘରେ ରହିବ ନାହିଁ। ଧନ୍ୟ ଯେ ବର୍ତ୍ତମାନ ସରକାରୀ ଚାକିରି 60 ବି ଧରନ୍ତୁ, 60 ପରେ ଆମେ କାହାକୁ ଘର ଛାଡ଼ୁଛୁ?